Hi, welcome to ଜିଜ୍ଞାସା। ଆଜି ଆମେ କରିବା ସପ୍ତମ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ କରିବା 2.1ର 1 ନମ୍ବର। ମୁଁ ଗ ପ୍ରଶ୍ନଟା ଯେଉଁ ଅଛି ତାକୁ କରୁଛି, ଆଉ ଦୁଇଟି ତୁମେ କରିବ। 7/2 ଅଛି। ଆମେ 7/2କୁ ସଂଖ୍ୟା ରେଖାରେ ସ୍ଥାପନ କରି ଶିଖିବା କିପରି ସ୍ଥାପନ କରୁଛେ। ଠିକ୍ ଅଛି, 7/2କୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ପ୍ରଥମେ କ'ଣ କରିବା ନା ଦେଖିବା 7/2 କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହୁଛି, ଆଗେ ସେଇଟା କରିବା। କେମିତି ଜାଣିବା ନା 7/2 ହେଉଛି ଏକ ଅପ୍ରକୃତ ଭଗ୍ନାଂଶ। ଆକୁ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଦେଖିବା ମିଶ୍ର ଭଗ୍ନାଂଶରେ କିପରି ପରିଣତ ହେଉଛି, ଆସନ୍ତୁ ସେଥିପାଇଁ ଦେଖିଦେବା। ଏବେ ଆମେ 7/2କୁ ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ପ୍ରଥମେ କ'ଣ କରିବା ନା 7ରେ 2କୁ ହରିବା। ଠିକ୍ ଅଛି, ଖାଇଲା 2 3 6, 1 ଓହ୍ଲାଇଲା। ଏଠି କ'ଣ ହେବ ନା ଆମର ଭାଗଫଳ ଯେତିକି ବାହାରିଲା ସେତିକି ପୂର୍ଣ୍ଣ ଆକାରରେ ରହିବ, ଭାଗ ଶେଷ ରହିବ ଉପରେ, ହର ଯେତିକି ଥିଲା ସେତିକି ରହିବ। ହର ଥିଲା 2, ଆମର 2 ରହିବ। ତେବେ ଆମର କେତେ ବାହାରିଲା ଏଠି? ଆମର ବାହାରିଲା 3 ବା 3.1/2। ତେବେ ଆମେ ଜାଣିବା କ'ଣ ନା 3 ପୂର୍ଣ୍ଣ ହେଇକିନା ଟିକେ ଅଧିକା ହେଉଛି। କେତେ ଅଧିକା ହେଉଛି ନା 1/2। ତେବେ 3 ହେଲେ ସେ କୁଆଡ଼କୁ ଯାଉଛି? ଯେହେତୁ ଆମର ପ୍ଲସ୍ 3 ଅଛି ତେବେ 4 ଆଡ଼କୁ ଯାଉଛି। ତେବେ ଏଠି କ'ଣ ହେବ ନା 3 ଆଉ 4 ମଧ୍ୟରେ ରହିବ। ଠିକ୍ ଅଛି, ବୁଝିପାରିଲ ତ? 3 ଆଉ 4 ମଧ୍ୟରେ ରହିବ କେତେ ନା 7/2। 7/2 ଆମର 3 ଆଉ 4 ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ। ଠିକ୍ ଅଛି, ଆମେ ଏବେ ସଂଖ୍ୟା ରେଖା ଅଙ୍କନ କରିବା ଏବଂ 3 ଓ 4 ମଧ୍ୟରେ 7/2କୁ ଚିହ୍ନାଇବା। ଠିକ୍ ଅଛି ପିଲାମାନେ, ଏଠି ଆମେ ଲେଖିଲେ ସମାନ 3.1/2। ଏବେ ଆମେ କ'ଣ କରିବା ନା ସଂଖ୍ୟା ରେଖା ଅଙ୍କନ କରିବା। ସିଧା ଏକ ଗାର ଟାଣିବା, ତୀର ଦେବା। ଆମେ ଜାଣିଛେ ଏଇଟା 3 ଆଉ 4 ମଧ୍ୟରେ ରହୁଛି, ସେଇ ଆକାରରେ ଆମେ ଅଙ୍କନ କରିବା। ପ୍ରଥମେ ଦେଲେ 0 1 2 3 4। ଆମର 3 ଆଉ 4 ମଧ୍ୟରେ ରହୁଛି। ତାପରେ କ'ଣ କରିବା ନା ଏଠି ଅଛି ଦେଖ ହରକୁ ଲକ୍ଷ୍ୟ କରିବା। ହର ଅଛି ଆମର 2। ତେବେ ଆମେ ଏଠି କ'ଣ କରିବା ନା 3 ଆଉ 4 ମଧ୍ୟରେ ଯେଉଁ ଦୁଇ ଖଣ୍ଡ କରିବା, 3 4 ମଧ୍ୟରେ ଯେଉଁ ଦୂରତା ଅଛି ତାକୁ ଦୁଇ ଖଣ୍ଡରେ ବିଭକ୍ତ କରିବା। ଦୁଇ ଖଣ୍ଡରେ ବିଭକ୍ତ କରିବାକୁ ହେଲେ ଆମକୁ ଗୋଟାଏ ବିନ୍ଦୁ ଦେବାକୁ ପଡ଼ିବ। ଏଠି ଆମେ ଗୋଟାଏ ବିନ୍ଦୁ ଦେଲେ, ତେଣୁକରି ଏଠି ଦୁଇ ଖଣ୍ଡ ହେଇଗଲା। ଠିକ୍ ଅଛି, ଆମେ ଆକୁ ଦୁଇ ଖଣ୍ଡ କାହିଁ କଲେ ନା ଯେହେତୁ ହର ଆମର 2 ଅଛି। ତାପରେ ଆମେ ଏଠି କ'ଣ କରିବା ନା ମନେ ରଖ ଯଦି ଆମେ ହର ଯଦି 5 ଥାନ୍ତା ଆମେ ତେବେ 4ଟି ବିନ୍ଦୁ ଦେଇଥାନ୍ତେ। ମନେ ରଖ ଯେ ଯଦି ଆମେ ଯେତିକି ଆମର ହର ଥବ ତାଠାରୁ ଗୋଟିଏ କମ୍ କରି ବିନ୍ଦୁ ଦେବା, ଯାହାଫଳରେ କି ଆମର ସେ ହର ଯେତିକି ଅଛି ସେତିକି ଖଣ୍ଡ ହୋଇପାରିବ। ଏଇ ସୂତ୍ରରେ ମନେ ରଖିବ ଯଦି ତାହେଲେ ଠିକ୍ ଭାବେ କରିପାରିବ। ହର ଯେତିକି ଅଛି ତାଠାରୁ 1 କମ୍ କରି ବିନ୍ଦୁ ଦେବା। ମନେ ହେଲା ତ? କି ହର ଥିଲା 2, ଆମେ ଏଠି କଲେ ଗୋଟାଏ ବିନ୍ଦୁ ଦେଲେ, 1 କମ୍ କରିଦେଲେ ଗୋଟାଏ ବିନ୍ଦୁ ଦେଇଦେଲେ। ତେବେ ଏବେ ଦେଖିବା ଆମର 7/2 କେଉଁଠି ହେଉଛି। 7/2କୁ ଆମେ କେଉଁଠି ହେବ ସେଇଟା ନ ଦେଖି ଆମେ ଦେଖିବା ଯେଉଁ ପୂର୍ଣ୍ଣ ଆକାରରେ ବାହାର କରିଛେ 3.1/2। ଦେଖ ଆମର ଏଠି 3 ସଂଖ୍ୟା ପାଇଗଲେ, ତାମାନେ ଏଇଟା ହେଉଛି 3 ସଂଖ୍ୟା ପାଇଛି। 3.1/2 କେଉଁଠି ମିଳିବ? 1/2। ଦେଖ ଏଇଠି 1/2 ମିଳିଲା, ଏଇ ଜାଗାଟା ହିଁ ଏକାଥରେ ମିଳିଗଲା, ମଝି ଜାଗାଟା। 1/2 ତ ଜାଣିଛ ଅଧା, 3 ହେଇକି ଅଧା। ତେବେ ହେଲା ଏଇ ସ୍ଥାନଟା ଆମେ ପାଇଲେ 3.1/2, 3.1/2 ବା 7/2 ଆମକୁ ମିଳିଗଲା। ଦେଖିଲ ଏଇ ସ୍ଥାନଟା ଆମେ ପାଇଲେ।
ତେବେ ଆମେ ସଂଖ୍ୟା ରେଖାରେ ସ୍ଥାପନ କଲେ। ଆଉ ଗୋଟେ ପ୍ରଶ୍ନ ବି କରିଦେବା ତୁମ ପାଇଁ, ଖଟା ନମ୍ବର ମୁଁ କରିଦେଉଛି। ଠିକ୍ ଅଛି, ଯଦି ଭଲକି ବୁଝିପାରିନା ଖ ନମ୍ବର ଟିକେ ଭଲକି ଦେଖ, ଯଦି ଭଲକି ନ ବୁଝିପାରିଲେ ଦୁଇଥର ବି ଭିଡ଼ିଓ ଦେଖିପାରିବ। ଖଟା କରିବା। ଆମର ଖ ପ୍ରଶ୍ନ କେତେ ଅଛି ନା 3/5। ମୁଁ ଗଟା କାହିଁ କରିଥିଲି ନା, ଯେହେତୁ ମିଶ୍ର ଆକାରରେ ହେବ ତେଣୁକରି ମୁଁ ଗଟା କରିଥିଲି। ଠିକ୍ ଅଛି, ଆଉ ଗୋଟେ ବି କରିଦେଉଛି ଖ, ଭଲକି ଦେଖିଦେବ, କିନ୍ତୁ କଟି ତୁମେ ନିଜେ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ଆମେ ଏବେ କ'ଣ କରିବା, 3/5, 3/5 କେମିତି ହେବ ଦେଖିବା। 3/5କୁ କେମିତି କରିବା ନା, ଆଉ ଆକୁ ଆମେ ମିଶ୍ର ଆକାର ତ ପ୍ରକାଶ କରିବା ଦରକାର ନାହିଁ, କାରଣ ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। ତ ପ୍ରଥମେ ଗୋଟେ ଗାର ଟାଣିଦେବା ସ୍କେଲ୍ ସାହାଯ୍ୟରେ, ସ୍କେଲ୍ ଆଉ ପେନସିଲ୍ରେ କରିବା। ମୁଁ ଆକୁ ପେନ୍ରେ କରୁଛି, ତୁମେ କେବେ ପେନ୍ରେ କରିବନି, ସ୍କେଲ୍ ପେନସିଲ୍ରେ କରିବ। ଯଦି କେଉଁଠି ଭୁଲ ହୁଏ ତାକୁ ଚାହିଁଲେ ବି ନିଭେଇ ପାରିବ। ମନେ ରଖ, ଯେତେ ଆମର ଆସିବ ପ୍ରକୃତ ଭଗ୍ନାଂଶ, ଯଦି ସେ ଋଣାତ୍ମକ ହେଇଥାଏ ତାହେଲେ ସେ 0 ଆଉ -1 ମଧ୍ୟରେ ରହିବ। ଯଦି ଯେତେ ପ୍ରକୃତ ଭଗ୍ନାଂଶ ଆସିବ, ଯଦି ସେ ଧନାତ୍ମକ ହେଇଥାଏ ତାହେଲେ 0 ଆଉ 1 ମଧ୍ୟରେ ରହିବ। ତାହେଲେ ଏଇଟା ଧନାତ୍ମକ ଅଛି, ଆମର ରହିବ 0 ଆଉ 1 ମଧ୍ୟରେ। ପିଲାମାନେ ବୁଝିଲ ତ? ଧନାତ୍ମକ ହେଇଥିଲେ 0 1 ମଧ୍ୟରେ, ଋଣାତ୍ମକ ହେଇଥିଲେ 0 -1 ମଧ୍ୟରେ ରହିବ, ଯଦି ପ୍ରକୃତ ଭଗ୍ନାଂଶ ହେଇଥାଏ। ତାହେଲେ ଆମେ ଦେଲେ ଏଠି 0, ଏଠି ଦେଲେ +1, ଏଠି ଦେଲେ +2, +3। ଆମେ ଏଇ ଯେଉଁ ଗାର ଗୁଡ଼ିକ ଟାଣୁଛେ ନା, ସମ ଦୂରତ୍ୱ ବିଶିଷ୍ଟ ଭାଗ କରିବା। ବୁଝିପାରିଲେ ତ? ତାହେଲେ ଏଠି 0 ଆଉ 1 ମଧ୍ୟରେ ରହିବ। ତାହେଲେ ଯେହେତୁ ଆମର ଧନାତ୍ମକ ଶୂନରୁ ପ୍ଲସ୍ ଆଡ଼କୁ ଯାଉଛି, ତେଣୁକରି ମୁଁ କହିଥିଲି କ'ଣ ନା ହର ଯେତିକି ଅଛି 5, ଆମେ 1 କମ୍ କରି ବିନ୍ଦୁ ଦେବା ବା 5 ଖଣ୍ଡରେ ବିଭକ୍ତ କରିବା। 5 ଖଣ୍ଡ କରିବାକୁ ହେଲେ ଆମକୁ 4ଟି ବିନ୍ଦୁ ଦେବାକୁ ପଡ଼ିବ। 4ଟି ବିନ୍ଦୁ କେମିତି ଦେବା ନା ସମ ଡିଫରେନ୍ସରେ ବି ଆକୁ ଖଣ୍ଡ ଖଣ୍ଡ କରିବା, 5 ଖଣ୍ଡ 4ଟି ବିନ୍ଦୁ ଦେଇକିନା ହେଲା। ଗୋଟାଏ ବିନ୍ଦୁ, 2ଟା ବିନ୍ଦୁ, 3ଟା ବିନ୍ଦୁ, 4ଟା ବିନ୍ଦୁ ହେଲା। ଆମେ 4ଟା ବିନ୍ଦୁ ଦେଇଦେଲେ। 4ଟା ବିନ୍ଦୁ ଦେଲା ପରେ ଆମେ ଏଇଠି ଗଣିବା। କେଉଁଠୁ ଗଣିବା ନା ଏଇ ଜାଗାରୁ ଯଦି ଗଣିବା, ଏଇ ଜାଗା ହେଉଛି 0/5, ଆମେ 3/5 ପାଇବାର ଅଛି, ଏଇଠୁ ଗଣିବା। ଏଠୁ ନ ଗଣି ଏଠୁ ଗଣିଲେ ବି ହେବ, କିନ୍ତୁ 1 ବାଇ ଏଠୁ ଗଣିବ 1, ଏଠୁ ଗଣିବା ଯଦି 0 ଅଛି, 0 ପାଖରୁ ଗଣିଦେବା କେତେ ନା ଏଇ ସ୍ଥାନର ମୂଲ୍ୟ ହେଉଛି 0/5। ଦେଖିଲେ ଏଇଟା 0 ହେଇଗଲା, 0କୁ 0 ପାଇଲ। ତାପରେ ଏଇ ଜାଗାଟା ଆମର ହେଉଛି 1/5, ଏଇ ଜାଗାଟା ଆମର ହେଉଛି 2/5, ଏଇ ଜାଗାଟା ଆମର ହେଉଛି 3/5। ଦେଖିଲ ଆମ ଏଇ ସ୍ଥାନର ଜାଗା ମୁଁ ଏଠି ତୁମକୁ ବୁଝେଇବା ପାଇଁ କରୁଛି, କିନ୍ତୁ ତୁମେ ଏପରି ନ କରି ଡାଇରେକ୍ଟ ଯେଉଁ ଜାଗାଟା ଆମର 3/5 ସେଇ ଜାଗାକୁ ଚିହ୍ନିତ କରିବ। ଦେଖିଲ ଆମର ପାଇଗଲ ଏଇଠି 3/5, ଏଇ ଜାଗାର ସ୍ଥାନର ନାଁ ହେଉଛି 3/5, ଏଇ ଜାଗାରେ 3/5 ରହିବ। କେଉଁ ଜାଗା ନା ଏଇ ଜାଗାରେ 1 ନମ୍ବର, 2 ନମ୍ବର, 3 ନମ୍ବର, ଏ ଜାଗାଟା ହେଉଛି 4/5। ଠିକ୍ ସେ ବୁଝିପାରିଲେ ତ? ଆଉ ଏ ଜାଗାଟା ଯଦି ଆମେ ଦେଖିବା, ଦେଖ ଏଇ ଯେଉଁ 1 ଅଛି, ଆମେ ଲେଖିଦେବା 5/5। ତୁମେ ତ ଜାଣିଛ 5/5 କଟିଗଲା ସମାନ 1, ଦେଖିଲ 1 ହେଲା, ଏଇଟା ବି 0 ହେଲା, ଏଇଟା ବି ହେଇଗଲା। ତାହେଲେ ଆମ ଗଣିତ ଠିକ୍ ଅଛି, ଆମେ ତାହେଲେ ଠିକ୍ ଭାବେ କରିଛେ। ତେବେ କେଉଁ ସ୍ଥାନ ପାଇଲେ? 1 ନମ୍ବର, 2 ନମ୍ବର, 3 ନମ୍ବର, 3/5। ବୁଝିପାରିଲ ନା ଏଥର? ମୁଁ ଆଶା ଆପଣ ବୁଝିପାରିଥିବେ। ଠିକ୍ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସମସ୍ତେ ଏଇ ଭିଡ଼ିଓଟିକୁ ଦେଖିପାରିବେ। ଠିକ୍ ଅଛି, ତାପରେ ନମ୍ବର କରିବା ଏବେ 2 ନମ୍ବର କରିବା। ଠିକ୍ ଅଛି, ଆମେ ଏବେ 2 ନମ୍ବର କରିବା। 2 ନମ୍ବର କ'ଣ ପ୍ରଶ୍ନ ଅଛି ନା ଦଶମିକ ସଂଖ୍ୟା ଗୁଡ଼ିକ ଦେଇଛି ଏବଂ ତାକୁ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖିବା ପାଇଁ ଦେଇଛି। ଆମେ ପ୍ରଥମେ କ'ଣ କରିବା ନା ବିସ୍ତାରିତ କରି ଲେଖିବା ପୂର୍ବରୁ ସ୍ଥାନୀୟ ମାନ ଗୁଡ଼ିକୁ ଜାଣିବା। କିପରି ସ୍ଥାନୀୟ ମାନ ନିର୍ଣ୍ଣୟ କରାଯାଏ। ଦଶମିକ ଦେଖ, ଗୋଟେ ସଂଖ୍ୟା ଏବେ ଲେଖୁଛି, ସ୍ଥାନୀୟ ମାନ କେମିତି, ମୁଁ ଗୋଟେ ଦଶମିକ ସଂଖ୍ୟା ଲେଖୁଛି। ଦେଖିଲ, ମୁଁ ଏବେ ଗୋଟେ ଦଶମିକ ସଂଖ୍ୟା ଲେଖିଲି, ଆଉ କେମିତି ପଢ଼ନ୍ତି ଆଗେ କହିଦେଉଛି।
152.485। ବୁଝିପାରିଲ କେମିତି ପଢ଼ନ୍ତି ନା 152.458। ଆକୁ 485 ପଢ଼ନ୍ତିନି। ଦଶମିକର ସଂଖ୍ୟା ଡାହାଣ ପଟକୁ ଯେଉଁଠି ରହିଲେ, ଦଶମିକର ଡାହାଣ ପଟକୁ ଯେଉଁ ସଂଖ୍ୟା ଗୁଡ଼ିକ ରହୁଛି, ଅଙ୍କ ଗୁଡ଼ିକ ରହୁଛନ୍ତି, ତାକୁ ଆମେ ସଂଖ୍ୟା ଆକାରରେ ନ ପଢ଼ି ଅଙ୍କ ଆକାରରେ ପଢ଼ିବା। 4 8 5। କିନ୍ତୁ ଏପଟ ଯେଉଁ ସଂଖ୍ୟା ଅଛି ଏଇଟା 152 ରୂପେ ପଢ଼ିବା। ମନେ ହେଲା? ଏବେ ଆମେ ଦେଖିବାର ସ୍ଥାନୀୟ ମାନ। ଏଇଟା ସାଧାରଣ ସଂଖ୍ୟା, ଠିକ୍ ଅଛି। ଏଇଟା ହେବ ଶତକ, 1 ହେବ ଶତକ, 5 ଅଛି, 5 ହେବ ଦଶ, 2 ହେବ 1। କିନ୍ତୁ ଦଶମିକ ପରକୁ ଯେଉଁ ଆସୁଛି ସିଏ ହେଇଯିବ ଦଶାଂଶ, 4 ଦଶାଂଶ ହେବ। ହେଲା, ଦଶମିକ ପାଖକୁ ଯିଏ ଅଛି ଠିକ୍ ଦଶମିକର ଡାହାଣ ପଟକୁ ଦଶାଂଶ, ଦଶାଂଶର ଡାହାଣ ପଟକୁ ଆସୁଛି ଶତାଂଶ। କ'ଣ ଆସୁଛି ନା ଶତାଂଶ। ଶତାଂଶର ଡାହାଣ ପଟକୁ ଆସୁଛି ସହସ୍ରାଂଶ। ମନେ ହେଲା? ଦଶାଂଶ, ଶତାଂଶ, ସହସ୍ରାଂଶ, ଏଇଟା ମନେ ରଖିଦେଲ। ଏବେ ଆମେ ଜାଣିଲେ ଯେ ସ୍ଥାନୀୟ ମାନ ଚିହ୍ନିଗଲେ କେଉଁ ସ୍ଥାନ କ'ଣ। ଯଦି ଏଠି ଆଉ ଗୋଟେ ସଂଖ୍ୟା ଥାନ୍ତା 3, ତେବେ ହେଇଥାନ୍ତା 1000। ଏହିପରି ରୂପେ ଯେଉଁ ସଂଖ୍ୟାର ଯେପରି ସ୍ଥାନୀୟ ମାନ ନିର୍ଣ୍ଣୟ କରାଯିବ, କିନ୍ତୁ ଦଶମିକ ଏପଟକୁ ଦଶାଂଶ, ଶତାଂଶ, ସହସ୍ରାଂଶ। ମନେ ହେଲା? ତାପରେ ଏବେ ଆମେ ଦେଖିବା ବିସ୍ତାରିତ କରି କିପରି ଲେଖୁଛେ। ଆମର ପ୍ରଥମ ପ୍ରଶ୍ନ ଗୋଟେ ଅଛି 2 ନମ୍ବର। ମୁଁ ଖଟା କରିଦେଉଛି, ଖ ଟିକେ ବଡ଼ ଅଛି, ଖଟା କରୁଛି। ଆଉ ଯେଉଁ ଦୁଇଟା ଅଛି କ ଆଉ ଗ ସହଜ ଅଛି, ତାକୁ ତୁମେ ଆରାମସେ କରିପାରିବ। ଯଦି ଖଟା ଶିଖିଯିବ ତେବେ କ ଆଉ ଖ, କ ଆଉ ଗ ଆରାମରେ କରିପାରିବ। ମୁଁ ଏବେ ଶିଖାଉଛି କେମିତି ହେବ। କ ନମ୍ବରଟା କରିବା। ଖ ନମ୍ବରଟା ପ୍ରଶ୍ନ କେତେ ନା 13.534। ଆକୁ କ'ଣ କରିବା ନା ବିସ୍ତାରିତ କରି ଲେଖିବା, ଠିକ୍ ଅଛି। ତେବେ 1 13କୁ ଯଦି ବିସ୍ତାରିତ କରିବା ସାଧାରଣତଃ କିପରି ବିସ୍ତାରିତ ହେବ ନା 10 ମିଶାଣ 3। ତାପରେ ଦଶମିକର ଡାହାଣ ପଟକୁ ଯେଉଁ ବିସ୍ତାରିତ ହେବ ସିଏ ହେଇଯିବ କିପରି ନା ଦଶାଂଶ, 5 ଦଶାଂଶ, ତେଣୁକରି ହେବ 5/10 ପ୍ଲସ୍ ଯେହେତୁ 3 ଶତାଂଶ ଅଛି ତେଣୁ କେତେ ହେବ ନା 3/100, ତାପରେ ହେବ 4/1000। ଏହିପରି ରୂପେ ଆଉ ଯଦି ସଂଖ୍ୟା ଥାଏ ଆଗକୁ ସେପଟକୁ ତା ତଳ ହର ହେବ କେତେ 10,000, ତା ତଳକୁ 1 ଲକ୍ଷ, ଏହିପରି ତା ତଳୁ ଏମିତି ହେଇ ଚାଲିବ, ଠିକ୍ ଅଛି। ଇଏ ହେଲା ବିସ୍ତାରିତ କରି ଲେଖିଲେ। ସେହିପରି ଆମେ ଗଟା ବି କରିଦେଉଛି। ଗଟା କେତେ ଅଛି 2.25। ଆକୁ ଯଦି ବିସ୍ତାରିତ କରି ଲେଖିବା କିପରି ଲେଖିବା? 2 ପ୍ଲସ୍ 2/10 ପ୍ଲସ୍ 5/100। ଏଥର ବୁଝିପାରିଲ ତ? ଠିକ୍ ଅଛି। ଏବେ ଆମେ କରିବା କେତେ? 3 ନମ୍ବର କରିବା। କେତେ ନମ୍ବର କରିବା ନା 3 ନମ୍ବର କରିବା। 3 ନମ୍ବର ଦେଇଛି ନିମ୍ନ ସଂଖ୍ୟା ଗୁଡ଼ିକୁ ଅର୍ଦ୍ଧକ୍ରମରେ ସଜାଇ ଲେଖ। ଗୋଟା ଅଛି 2/2, ଆଉ ଗୋଟେ ଅଛି ଆମର 2/3, ଆଉ ଗୋଟିଏ ଅଛି 8/21। ଆକୁ ଦେଇଛି ଅର୍ଦ୍ଧକ୍ରମରେ ସଜାଇ ଲେଖିବା। ଉର୍ଦ୍ଧ୍ୱକ୍ରମ ଗୋଟାଏ, ଅର୍ଦ୍ଧକ୍ରମ ଗୋଟାଏ। ଉର୍ଦ୍ଧ୍ୱକ୍ରମ କ'ଣ? ଯେଉଁଟା ଉଠି ଉଠି ଯାଉଥିବ। ଦେଖ ମୁଁ ଗୋଟା କରିଛି, ଇଏ କେଉଁ କ୍ରମରେ ଅଛି? ଛୋଟ, ତାପରେ ଟିକେ ବଡ଼, ତାପରେ ଆଉ ଟିକେ ବଡ଼, ତାପରେ ଆଉ ଟିକେ, ତାପରେ ଆଉ ଟିକେ, ତାପରେ ଆଉ ଟିକେ, ତାପରେ ସବୁଠାରୁ ବଡ଼। ହେଲା, ଇଏ ଅଛି ଆମର ଉର୍ଦ୍ଧ୍ୱକ୍ରମ, ଉଠି ଉଠି ଯାଉଛି। ଅର୍ଦ୍ଧକର୍ମ ଯିଏ କ'ଣ ନା ଠିକ୍ ଆର ଓଲଟା, ପ୍ରଥମେ ବଡ଼ ହେବ, ତାପରେ ଟିକେ ଛୋଟ, ତାପରେ ଟିକେ ଛୋଟ, ତାପରେ ଟିକେ ଛୋଟ, ତାପରେ ଟିକେ ଛୋଟ ଛୋଟ ଛୋଟ। ହେଲା, ଏଇଟା ହେଉଛି ଅର୍ଦ୍ଧକର୍ମ, ମାନେ ସବୁଠାରୁ ବଡ଼ ଯିଏ ତାକୁ ଆଗେ ଲେଖିବା। ଏ ସଂଖ୍ୟା ତିନୋଟି ଅଛି, ଆମେ ଆକୁ ଜାଣିବା କ'ଣ?
ନା କିପରି ଜାଣିବା କେଉଁଟା ବଡ଼ କେଉଁଟା ସାନ? ଜାଣିବା ପାଇଁ ହେଲେ ପ୍ରଥମେ କ'ଣ କରିବା ନା ହରମାନଙ୍କୁ ଆର ଆଣିବା, ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି। ଯେହେତୁ ଆମର ତିନୋଟି ଭଗ୍ନ ସଂଖ୍ୟା ଅଛି, ଆର ତିନୋଟି ଭଗ୍ନ ସଂଖ୍ୟାର ତିନୋଟି ହର ଗୁଡ଼ିକୁ ନେଇଗଲେ 2, ଗୋଟେ ହେଲା 3, ଗୋଟେ ହେଲା 21, ସରି 21। ଆକୁ ଆମେ କ'ଣ କରିବା ନା ଆର ଲସାଗୁ ଗୁଡ଼ିକ ନେବା। ଠିକ୍ ଅଛି। ଆର ଆମେ ଲସାଗୁ ଗୁଡ଼ିକ ନେଇଯିବା। ଲସାଗୁ କେତେ ହେବ ତିନୋଟିର? ପ୍ରଥମେ କେଉଁଥିରେ କାଟିବା? ପ୍ରଥମେ ଆମେ କାଟିବା 3ରେ। 3ରେ କାଟିଲେ କେତେ ହେଉଛି? 2 ତ କଟିଲା ନାହିଁ, ଯିଏ ନ କଟିଲା ସେ ଓହ୍ଲେଇଯିବ। ଇଏ 3ରେ କଟିଲେ 3 କେ 3 କାଟିଲା, ଇଏ କେତେ କାଟିବ ନା 3 ସନ୍ତା, ଆଉ କଟିବ ନାହିଁ। ତେଣୁକରି ତିନୋଟି ଯାକୁ ଆମେ ଗୁଣିଦେବା। 3 ଗୁଣନ 2 କେତେ ହେଲା? କେତେ ହେଲା? 6। 6 ଗୁଣନ 7 କେତେ ହେଲା? 42। ତେବେ ଆର ଲସାଗୁ ହେଲା 42। ତେବେ ଏଇ ଯେଉଁ ତିନୋଟି ଭଗ୍ନାଂଶକୁ ସମସ୍ତଙ୍କ ହରକୁ ଆମେ 42 ରୂପେ ପରିଣତ କରିବା, ମାନେ ସମହର ରୂପେ ପ୍ରକାଶ କରିବା। ଠିକ୍ ଅଛି। ଏବେ ଲେଖିବା 2 ବାଇ 2, ଆଉ ହରରେ ଯେତିକି ଗୁଣିବା ଲବରେ ସେତିକି ଗୁଣିବା, ଯାହାଫଳରେ କି ଆମ ହରକୁ କରିବାର ଅଛି କେତେ ନା 42। କ'ଣ କରିବା? 21 ଗୁଣିଦେବା। ତଳେ ଉପରେ ହରରେ ଆଉ ଲବରେ 21 21 ଗୁଣିଦେଲେ ତେବେ କେତେ ହେଇଗଲା ଭଗ୍ନା ସଂଖ୍ୟାଟି? ଭଗ୍ନ ସଂଖ୍ୟାଟି ଆମର ହେଇଗଲା।
ନିଅ ଭୋଗ ନିଅ, କୁଆଡ଼େ ଗଲ ସବୁ?
ଠିକ୍ ଅଛି। ଆମେ ଉଭୟରେ 21 21 ଗୁଣିଦେଲେ ତେବେ ହେଲା 4 2 42 ବାଇ 42। ଇଏ ସାଧାରଣତଃ ଏଇଟା ହେଉଛି 1, କିନ୍ତୁ ଆମେ 42 ବାଇ 42 ରୂପେ ଲେଖୁଛେ। ତାପରେ କେତେ ଅଛି ନା 2 ବାଇ 3 ଅଛି। କେତେ ଅଛି ନା 2 ବାଇ 3 ଅଛି। ଏବେ ଆମେ କ'ଣ କରିବା ନା ଏ ଉଭୟରେ ଆମେ କେତେ ଗୁଣିବା ନା 14 ଗୁଣିଦେବା। ଆଉ
ପଢୁଛ କି?
ଏବେ ଉପର ଆମର ହେଲା ହର କେତେ ହେଉଛି? ହର ହେଲା 42, ଉପର ହେଲା 28। ଲବ ଆମେ 28 ପାଇଲେ, ତଳ ପାଇଲେ 42। ତେବେ ତାପର ପ୍ରଶ୍ନଟିକୁ ଦେଖିବା କେତେ ଅଛି। ତାପରେ ପ୍ରଶ୍ନ ଅଛି 8 ବାଇ 21। 8 ବାଇ 21କୁ ଆମେ କ'ଣ କରିବା ନା ହର ଆଉ ଲବରେ ଉଭୟରେ ଆମେ 2 ଗୁଣିବା। ଏଠି ଲବ ହେଲା 16, ହର ହେଲା 42। ତ ଆମେ ଯେଉଁ ତିନୋଟି ଭଗ୍ନ ସଂଖ୍ୟାକୁ ପାଇଲେ ସେ ତିନୋଟି ଭଗ୍ନ ସଂଖ୍ୟା କେତେ କେତେ ଲେଖିଦେବା। ପ୍ରଥମ ପାଇଛେ 42 ବାଇ 42, ତାପରେ ପାଇଲେ କେତେ ନା 28 ବାଇ 42, ତାପରେ କେତେ ପାଇଛେ 16 ବାଇ 42। ଠିକ୍ ଅଛି। ଆମେ ଏଇଠି ଯଦି ଯେଉଁ ସମୟରେ ଆମେ ଦେଖିବା ହର ଗୁଡ଼ିକ ସମାନ ଥାଇ ଯାହାର ଲବ ବଡ଼ ସେଇ ଭଗ୍ନ ସଂଖ୍ୟାଟି ହେଉଛି ବଡ଼। ତେବେ ଆମର କିଏ ବଡ଼ ହେଲା ଏଠି ନା 42 ବାଇ 42 ବଡ଼ ହେଲା।
ହରଗୁଡ଼ିକ ସମାନ ଥାଇ ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶ ସଂଖ୍ୟା ହେଉଛି ବଡ଼।
ପ୍ରଥମେ ହେଲା 42 ବାଇ 42, ତାପରେ ହେଲା 28 ବାଇ 42, ତାପରେ ହେଲା 16 ବାଇ 42। ଆମେ ଦେଖିବା 42 ସବୁଠାରୁ ବଡ଼ ଅଟେ, ତାପରକୁ 28, ତାପରକୁ ହେଉଛି 16। ତେବେ ସବୁଠାରୁ ବଡ଼ କିଏ ହେଲା ନା 42 ବାଇ 42। 42 ବାଇ 42 କେତେ ନା 2 ବାଇ 2। ତାପରେ ଲେଖିଦେବା ଆମେ 2 ବାଇ 2। 28 ବାଇ 42 ଯେଉଁ ଅଛି ତାର ମୂଲ୍ୟ କେତେ ନା 2 ବାଇ 3। ସବୁଠାରୁ ସାନ ହେଉଛି 16 ବାଇ 42। ତେବେ 16 ବାଇ 42 କିଏ ଏଠି ଅଛି? 8 ବାଇ 21। ଠିକ୍ ଅଛି। ଆମେ ଏବେ ଆଉ କେଉଁଥିରେ ଅର୍ଦ୍ଧକର୍ମରେ ସଜାଇଲେ। ଉର୍ଦ୍ଧ୍ୱକ୍ରମ ହେଇଥିଲେ ଆମର କ'ଣ ନା ସବୁଠାରୁ ସାନ ସଂଖ୍ୟା ଆଗେ ଲେଖା ହେଇଥାନ୍ତା, ତାପରକୁ ତାପରେ ଟିକେ ବଡ଼ ସଂଖ୍ୟା, ତାପରକୁ ସବୁଠାରୁ ବଡ଼ ସଂଖ୍ୟା ଲେଖା ହେଇଥାନ୍ତା। କିନ୍ତୁ ଏଠି ଅର୍ଦ୍ଧକର୍ମରେ ଦେଇଛି ଯେହେତୁ ପ୍ରଥମେ ବଡ଼, ତାପରକୁ ଟିକେ ବଡ଼, ତାପରେ ସବୁଠାରୁ ସାନ ଲେଖା ହେଲା। ଠିକ୍ ଅଛି, ଏଥର ବୁଝିପାରିଲେ ତ? ଆଶା କରୁଛି ବୁଝିପାରୁଥିବ। ତେଣୁକରି ଭିଡ଼ିଓଟିକୁ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। 4 number, 5 number, 6 number, 7 number, 8 number ଆକୁ ଆମେ ନେକ୍ସଟ ଭିଡ଼ିଓରେ ଆକୁ କରିବା। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତେଣୁକରି ଆମେ ଏତିକିରେ ରଖୁଛୁ। ନେକ୍ସଟ କ୍ଲାସ୍ରେ ଆମେ ଶିଖିବା 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର, 7 ନମ୍ବର, 8 ନମ୍ବରକୁ ଶିଖିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଆମ ସହିତ କନେକ୍ଟ ହେଇଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ, ଆଉ ଆଗକୁ ଅନେକ ଭିଡ଼ିଓ ଗୁଡ଼ିକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।